ଜଗନ୍ନାଥଙ୍କର ଆଜ୍ଞା ମାଳ।
ମାଉସୀ କହିଲା କଣ କାଲିଠୁ ତାକୁ କହିଲି ମୁଁ ଆଜ୍ଞା ମାଳ ଏଇ ବାଟ ମଙ୍ଗଳା ପଟେ ଗଲା।
ତ ଗାଇସ୍, ସେ ହେଉଛି ଜଗନ୍ନାଥଙ୍କ ବାନା। ଭାଇନା କାମ କରୁଛି ବୋଲି ପୁଣି ପ୍ରୁଫ୍ କି ନାହିଁ ଇଲୋ। Hello friends, welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଇସ୍, ମୋ ବୋଉ ଆଜି ଯାଉଛି ପୁରୀ ବାନା ଆଣିବା ପାଇଁ। ଆମର ଛାତ ପଡ଼ିବ, ଜଗନ୍ନାଥଙ୍କ ବାନା। ସକାଳୁ ସକାଳୁ ଭାଇନାକୁ ଫୋନ୍ କରିଦେଇଥିଲା। ଭାଇନା ଉଠେଇଲା ବୋଉ? ଓହୋ, ପାଳି ପଡ଼ିଛି।
ମାଉସୀ କହିଲା କଣ କାଲିଠୁ ତାକୁ କହିଲି ମୁଁ ଆଜ୍ଞା ମାଳ ଏଇ ବାଟ ମଙ୍ଗଳା ପଟେ ଗଲା, ଏଇଠି ରଖିଦେଇଥାନ୍ତା ସିଏ।
ତ ତମର ସେମିତିଆ କାମ ସବୁ। କିଛି କରିବା ନାହିଁ। ହଉ ଚାଲ, ଆମେ କ'ଣ ସିଏ ତାର ଯିବ ଏବେ ପୁରୀ, ବାହାରିକି ପଳେଇଲାଣି। ଭାଇନା ତାକୁ ଛାଡ଼ିଦେବ ବଜାର ଉପରେ। ତ ଗାଇସ୍, ଆକ୍ଚୁଆଲି 2:30 ଟାଇମ୍ ହେଲାଣି ଆଉ ମୁଁ କ'ଣ ଭିଡ଼ିଓ ଷ୍ଟପ୍ କରିଦେଇଥିଲି ବୋଉ ଗଲା ପରଠୁ, କାହିଁକିନା କାମିକା ଏଇଠି କାମ କରୁଥିଲେ ଆମର। ସୋ ଫାଇନାଲି ଆମର ଛାତ ପଡ଼ିବା ପାଇଁ ସବୁ ପଟା ରେଡ଼ି ହେଇଗଲା ଆଣ୍ଡ ଏଇଟା ଢଳେଇ ପଡ଼ିଯିବ। ପଡ଼ିଗଲା ପରେ କାଲି ଆମର ଫାଇନାଲି ଛାତ ପଡ଼ୁଛି। ବୋଉ ପଳେଇଥିଲା ବେଳଠୁ ମୁଁ ଆଉ ଭିଡ଼ିଓ କରିନଥିଲି। ଆସିକି 2:30 ହେଲାଣି। ତ ଏବେ କାମିକାମାନଙ୍କୁ ଖାଇବାକୁ ଦେଲୁ, ନିଜେ ଖାଇଲୁ। ତାପରେ ଏବେ ଆସିକି ଟିକେ ଆପଣମାନଙ୍କୁ ଦେଖାଉଛି ଏଗୁଡ଼ାକ। ବାସ୍, ଏଗୁଡ଼ା ତାଜା ଆମର ଏପଟକୁ ରହିଲା ଛୋଟଟେ। ବାସ୍, ଯେତିକି ଆବଶ୍ୟକ ସେତିକି ଅଛି। ଆଉ ଏଇଟା କଟା ହେଇନି, କଟା ହେବ ପରେ। ଏଇ ଛାତ ଗୁଡ଼ା ବି କଟା ହେଲା। ଆଗରୁ ଆମର ରଡ଼୍ ଛାଡ଼ି ଦେଇଥିଲେ ହେଇଥାନ୍ତା, ଆଉ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ସେତେବେଳେ କ'ଣ କରିଛନ୍ତି, ବୋକା ରୋଲ୍ କରିଦେଇଛନ୍ତି। ଆଉ ଦେଖୁନ, ଛାତ ଫାତ କାଟି ମୁଁ ପପେଇ ନା ମୁଁ ଆମ ଭାଇନାର ସବୁତକ ଭୁଲ, ସବୁବେଳେ ତାର ଖାଲି ମନ ଇଚ୍ଛା କାମ। ଏଇଠି ଏବେ ପରିଶ୍ରମ କଲୁ। ତ ଫାଇନାଲି ଆମର କାଲି ପଡ଼ୁଛି ଛାତ। ଆଉ କାଲି ବି ହେବ ଦୁଲା ଦେଇଙ୍କ ପାଖରେ ଆମର ଗୋଟେ କ'ଣ ଭୋଜି, ଭୋଜି ନୁହଁ, ଛାତ ପଡ଼ିଲେ କ'ଣ ହୁଏନି କି ରୋଷେଇ, ତ ବାସ୍ ସେଇ ରୋଷେଇଟା ହେବ। ଆଉ ଓକେ, ଏଇଟା ଆମର ଏଠୁ ଏତକ ପୁରା ରହିଯିବ ଡାଇନିଂ ଟାଇପ୍ର। ଏଠୁ ଏତକ ପୁରା ଜାଗାଟା ଯେଉଁ ଅଛି। ଓକେ, ତ ଦେଖିପାରୁଥିବେ କେମିତି ଭୂତୁଣୀ ମୁତୁଣୀ ହେଇଛି। ମୁଁ କ୍ଲିପ୍ ପୁରା ଖସି ଖାସି ବି ଯାଇଛି। ଆଉ ବୋଉ ପଳେଇଛି ଆମର ସକାଳୁ, ଏତେବେଳେ ଯାଏଁ କଲ୍ ନାହିଁ କି ଫଲ୍ ନାହିଁ। ଆକ୍ଚୁଆଲି ତା ଫୋନ୍ରେ ବି ବାଲାନ୍ସ ନାହିଁ। ଆଉ ଭାଇନାଙ୍କୁ ଫୋନ୍ କରିକି ଯାଇଥିଲା ଘରୁ, ଭାଇନା ଫୋନ୍ ରିସିଭ୍ କରିନଥିଲା। ବଟ୍ ଦେଖାଯାଉ କେତେବେଳକୁ ଆସିବ, ସେ ଜାଣିନି କି ଫୋନ୍ କରିକି ବି କହିନି। ଆଉ ଆସିଲେ ବାନା ଆଣିବ ଆଜି ଜଗନ୍ନାଥଙ୍କର। ଏଇ ଛାତ ପଡ଼ିଲା ବେଳକୁ ବି ଜଗନ୍ନାଥଙ୍କର ସମସ୍ତଙ୍କର ତ ବନ୍ଧାଯାଏ କୁହନ୍ତି କ'ଣ, ଆଉ ଆମର ବି ସେମିତି ଛାତ ପଡ଼ିଲା ବେଳକୁ ବନ୍ଧା ହେବ। ଓକେ, ତ ବୋଉ ଆସିଲେ ଆମେ ଆଉ ଟିକେ କଥା ହେବା, ଦେଖେଇଦେବି ଆପଣଙ୍କୁ। ଆଉ ମୋ ଚୁଟିର ଅବସ୍ଥା ଦେଖୁନ କେମିତି ହେଇଛି। ମୁଁ ଖାଇକି ଉଠିଲି, ଏବେ ସିଏ ଖାଇକି ଆସୁଛି। ତାର ଖାଇବା ବର୍ତ୍ତମାନ ସରିଲା, ଆଉ ମୁଁ ଖାଇବି ତ ଉଠି। ଆକ୍ଚୁଆଲି ଆଜି ଇଚ୍ଛା ହେଲାନି କ'ଣ ପାଇଁ ଖାଇବାକୁ, ଅଳ୍ପ ଯୋଡ଼େନାକୁ ଖାଇକି ଉଠିଗଲୁ। ଆଉ ପରେ କଥା ହେବା। ସୋ ଗାଇସ୍, 5ଟା 27 ହେଲାଣି, ଆମର ବାଲି ଆସିଲା। କଢ଼ କଢ଼ କ'ଣ ଝିଅ ପିଲା ତୋଳନ୍ତିନି ବା, ଏଇ ବବିଲି କହୁଥିଲା। ତ ଗାଇସ୍ ଆମର ହଁ କ'ଣ ଦେବି, ହେଇ ଲାଇନ୍ଟା ଟିକେ ଲଗେଇଦେଲୁ ତ, ଏଇ ଯୋଉ ଆଙ୍କର ଇଏଟା ପ୍ଲଗ୍ଟା। ତଳକୁ ଯିବା। ବୋଉ ବି ଆସିଲାଣି ଆମର। ଏଇଟା ଲଗେଇଲୁ?
ଫାଇନାଲି ପୁରା ସବୁ ପ୍ରିପାରେସନ୍ ହେଇଯିବ ରେଡ଼ି, କାଲି ପଡ଼ିବ ଛାତ। ବୋଉ, ଆଇଲୁ ଆଜ୍ଞା ଏ ଯୋଉ ଇଏ ପତାକା। ବୋଉ, ଆଇଲୁ ପତାକା। ପାଣି ଟିକେ ପିଇଦେ। ଗାଇସ୍, ନଡ଼ିଆ ଆଉ ଏଠି ଠାକୁରଙ୍କ ବାନା ସବୁ ପଳେଇ ଆସିଛି। ଆଉ ଭାଇନା କାମ କରୁଛି ବୋଲି ପୁଣି ପ୍ରୁଫ୍ କି ନାହିଁ? ହଁ, କରିଛି। ଲାଜ ଲାଗୁଛି। ଆଉ ନିତୁ କ'ଣ କହିଲା? ପଟ୍ଟା ପୁରା ବାଡ଼ିଆ ଚାଲିଛି, ଛାତ ପୁରା ଅସନା। ତ ଗାଇସ୍, ସେ ହେଉଛି ଜଗନ୍ନାଥଙ୍କ ବାନା। ଆଜି ବୋଉ ଯାଇଥିଲା, ନେଇକି ଆସିଛି ଏକାଥରେ ବାନା, ଆଜ୍ଞାମାଳା ସବୁ। ଆଜ୍ଞା ମାଳଟି। ସୋ ଗାଇସ୍, ସେ ହେଉଛି ଜଗନ୍ନାଥଙ୍କର ଆଜ୍ଞାମାଳ। ଆଉ ଇଏ ବାଟମଙ୍ଗଳାରୁ ଭାଇନା ଦେଇଛି ଶଙ୍ଖା। ସୋ ଗାଇସ୍, ଚାଲ ଯିବା ଦୋକାନକୁ, ବୁଟ ଡାଲି ନେଇକି ଆସିବା ଏବେ।
ତମକୁ ଜାଗା ଅଛି।
ଆଲୋ, ଘର ଭିତରେ ଯୋଉଠି ସୋଫା ପଡ଼ିଛି ତା ଏପଟକୁ ବା।
ଆଲେ ହଁ, ଆରଥର ଭିଡ଼ିଓ କରିଥିଲେ, ମନେ ଅଛି।
ସୋ ଗାଇସ୍, ଆମେ ଯାଉଛୁ ଏବେ ରାନୁ ଘର ଦୋକାନକୁ। କ'ଣ ବେ କୁକୁର? ହେ ବୋପା ମା।
କୁକୁରର।
ନାଇଁ ଲୋ ମା, ସତରେ ଭୟ, କାମୁଡ଼ି ଦେବ ଯେ ଜାନୁ।
ଦୌଡ଼ ନା।
ବୋଉଲୋ।
ଡରୁଛୁ ପୁଣି ଭିଡ଼ିଓ କରୁଛ ଏଇ ଅଂଶୁଛି।
ଏଇ ମନେ ଅଛି, ଏଇଠି ଯୋଉ ମୁଁ ପଡି ଯାଇଥିଲି, ବୋଉ ଯାଇକି ତମକୁ ଯୋଉ ବକିଲା।
କୋଉଦିନ ବେ?
ଗଗନ ସାରଙ୍କ ପାଖେ ଯୋଉ ଟ୍ୟୁସନ ହଉଥିଲେ, ଛାଡ଼ି ଦେଇ ପଳେଇ ଆସିଥିଲା ଆମକୁ। ସୋନୁର ମୋର ଆସିଥିଲି, ସୋନୁକୁ ଛାଡ଼ି ଦେଇକି ମୁଁ ଦୌଡ଼ିଛି।
ହଁ।
ଏଇ ରୋଡ ଫୋଡ କିଛି ହେଇନଥିଲା।
କୋଉ ସୋନୁର ତୋର ଆସୁଥିଲା?
ଏଇ ଯୋଉ ଆମ କ୍ଲାସର।
ସେଇ ସୋନୁ ପରା ଆମକୁ ଶିଖେଇଥିଲା ଆଗୁଆ ଯିବା ପାଇଁକା।
ସିଏ ତାର ମୋର ରହିଗଲୁ ବା, ତମେ ମାନେ ଆଗ ପଳେଇ ଆସିଥିଲ। ଆମେ ମୁଁ କଣ କରୁଛି, ଏଇଠୁ ଏଇଠି ଭୂତ ସେତେବେଳେ ବାହାରିନି କି ଯୋଉ କଣ କହିଲୁ? ହଁ, ସେଇଠୁ କଣ କହିଲୁ, ସେ ସୋନୁ ପଳେଇଛି ସାଡ଼ିକି, ମୁଁ ପଳେଇଛି ଆଡ଼ିକି, ମୁଁ ପଡ଼ିଲି କାଛି।
ନଡ଼ିଆ ଗଛ ପାଖରେ, ମନେ ଅଛି, ମନେ ଅଛି।
ବାପରେ।
କାଛ ଗୋଟେ।
ତାସ ଖେଳୁଛନ୍ତି, ତାସ।
ନିମେ ଦୋକାନ ଅଛି।
କାଇଁ? ଆଲୋ, କେହି ନାହାନ୍ତି ନା କଣ?
ନାହାନ୍ତି ଆଉ ଦୋକାନ ଆଇଛନ୍ତି ଦବାକୁ।
ଠିକ, ରାନୁ ଦୋକାନ ଟାଇମ୍ ଯୋଉ ଠିକ ଟାଇମରେ ଆଇଛି। ଆଉ ନିଅ, ଏ ରଖିଦା।
ଦୋକାନ ମାଲିକ।
ମାଲିକାଣୀ।
ମାଲିକାଣୀ, ସରି। କହିଲି ଗୋଡ଼ ଫୁଟକା ହେଇଯାଉଛି ଚପଲ ପିନ୍ଧିଲା ବେଳକୁ। ରୂପକୁ ଟିକେ ଦେଖ, ରୂପ ଭିକକୁ। ହୁଁ, କିଏ ସେ?
ଅଧ କିଲୋ କିଲୋ, ଅଧ କିଲୋ କିଲୋ।
ହଁ, ଫ୍ରିରେ ଦେଲା। ଇଲୋ, ଦଉନୁ, କଣ କରିବି? କଣ, ରାତି 11ଟା? ହଉ, ପୁରୀ ସେପଟେ ଆମର ଫାଳ ସୋଲା ବତୁରା ସରିଛି। ଏଇଟା ଆମେ ଚକଡ଼ିକି ରଖିଦେବା, ପୁରୀ ହବ ଏବେ। ମୁଁ ଚାର୍ଜ ବସେଇଦିଏ, ଫୋନ୍ ଚାର୍ଜ ନାହିଁ। ସବୁ ଗୋଡ଼ି ବାଲି ଆମର ଗଦି ହେଇଯାଇଛି। କ'ଣ ଗୋଟେ ଉଡୁଛି ଲୋ? ଓ, ଯୋଉ ଧୂଳି ଗୁଡ଼ା ନା, ସେମିତି ଜଣାପଡ଼ୁନି, ଏଥିରେ ପୁରା ଜଣାପଡ଼ୁଛି ସ୍ପଷ୍ଟ।